ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ। ଏ ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନୁ ପାର୍ଥ। ଏ ନାହିଁ ପ୍ରତିକାର। ଆମେ ସଭେ କହୁଛୁ, ନାମ ଗାମା, ନାମ ଶୁଣମା, ନାମ ଭଜମା, ନାମ ଜପମା। ନିଶାମଗା ଗାଁ ମଧ୍ୟ ଆଜି ଧନ୍ୟ ହେଇଯାଇଛି। ଯାହା ବି ହଉ, ଦୁର୍ଭାଗ୍ୟବଶତଃ ଟିକେ ସମୟ ଅତିବାହିତ ହେଇଗଲାନ, ବୁଝିପାରିଲ କି ନି? ହେଲେ ମଧ୍ୟ ଆଗେ ମଧ୍ୟ ଧୈର୍ଯ୍ୟକେ ମାନବାକେ ପଡବା। ଜଗିକି ବସିଥିଲେ କେତେବେଳେ ବୈଠକ କୀର୍ତ୍ତନ ଆରମ୍ଭ ହବା ବୋଲିକି। ଏ ବାବୁ, ତ ଭଗବାନଙ୍କର ନାମରେ ଏନ୍ତା କାଣା ଅଛେ ଯେ ଆମେ ଲକ୍ଷେ ଟଙ୍କା ଝୁମରାକେ ଛାଡ଼ିକିରି କୀର୍ତ୍ତନ ଦେଖମା ବା କୀର୍ତ୍ତନ ଶୁଣମା? ନାମ କି ଅଛେ କାଣା? ବାବୁରେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପ୍ରମାଣ ଦେଲେ ଯେ ହରି ନାମରେ, ପ୍ରଭୁଙ୍କର ନାମରେ ଅଛେ କାଣା? ଭକ୍ତ ବି, ଆରେ ହରି ନାମେ କି ରସ ଅଛି? ହେ ମନୁଆ ରେ, ପାନ କଲା ଲୋକ ସିନା ଜାଣିଛି। ଆମର ଭାଇ ପହଲା ପର୍ଯ୍ୟାୟ କୀର୍ତ୍ତନ କଲେ, ପୁରା ଚାରି ପାଞ୍ଚ ପ୍ରଶ୍ନ ପଚାରିଲେ।
ଯେନ୍ଟା ହଉ ଗୁଟେ ନା ଲାଗ୍ବା ବୋଲୁଥିଲି।
ପ୍ରଶ୍ନ କରବାଟା ତ ବାହାର କଥା।
ପହଲା ଜାନା ଆଗରେ ମିଶବାଟା ଭଲ ହେ।
ଆମର ଭାଇ କହିଲେ, ନାଭି ତକ୍ ପାନ୍ ଥିବା ଯଦି ଗାଧମା, କେତେ ପାପ ଲାଗବା? ତାମାନେ ଅତକା ଲାଗବା, ଅତକା ଯଦି ଥିବ, ଛାତି ବୁଡ଼ି ଯିବା, ସେଠି କେତେ ପାପ ଲାଗବା?
ଆର୍ ତାରା ଭାଇ ବୋଇଲେ କି ଗୋଡ଼ ହାତ ଧୋଇଲେ କେନ୍ତା ହେସି ବୋଇଲେ?
ଏ ଭାଇ।
ଖସୁ ଖୁଜୁଲି ହେସି?
ହେଟା ନୁହେଁ। କବି ଲେଖିଲେ ସୁରଦାସ, धोना था मन भूल गया तू, धोता रहा तन मल मल के। घर का ईश्वर भूल गया तू, तीर्थ करता चल चल के। ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ତମର ପ୍ରଶ୍ନର ଉତ୍ତରଟା ତମେ ପାଇଯାଇଥିବ। ବୁଝିପାରିଲ କି? ଇ ମନ ଅଛେ, ତ୍ରିକୂଟ ପର୍ବତ ଅଛେ, ତ୍ରିବେଣୀ ସଙ୍ଗମ ଇ ଜୀବ ମଧ୍ୟରେ ଅଛି। ଗଙ୍ଗା, ଯମୁନା, ସରସ୍ୱତୀ ଯୋଉ ବହୁଛି। ତୋର ଆତ୍ମାକେ, ତୋର ଜୀବକେ ବି ସ୍ନାନ କରା। ତୁଇ ନିଜେ ସ୍ନାନ କଲେ କିଛି ଲାଭ ନାହିଁ। ବୁଝିପାରିଲ କି? ଏ ପିଲେ।
ତମରଟା ଯେନ୍ ମନ। ଇନ ଆମର ବାହାର ମାନଙ୍କରଟା ଅଛି, ଶୁନ। ଯେନ୍ଟା ପଚରାବ ଟିକେ ପ୍ରଶ୍ନ ପାଇଁ ଲାଗୁଥିବା। ଆମେ ଜଣେ ଜଣେ ଗାୟକ ମୃଦଙ୍ଗ ବଜାଉଛୁଁ, ତାର ପ୍ରଶ୍ନ ଉତ୍ତର ହେବାର କଥା। ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସ ମାଧୁରୀ। ସହସ୍ରେ ଗୁଣେ ସହସ୍ରେ ଗୁଣେ ସମାଯୁକ୍ତ ମୃଦଙ୍ଗାୟ ନମଃ। ଆମର ଯେନ୍ ସହସ୍ରେ ଗୁଣ ଅଛେ, ସେ ଗୁଣ ମାନେ ତାର ନାଁ କାଣା?
କାଣା?
ଆମର ତାରା ଭାଇ ସେଟା କହିବେ। ବୁଝିଲୁ? ପଚରାବୁ, ପ୍ରଶ୍ନ ବାଗି ଲାଗୁଥିଲେ।
ଏ ପିଲେ, ଆରେ ପାନ କଲା ଲୋକ ସିନା ଜାଣିଛି। ଆରେ ଯେ ଚାଖିଛି ସେ ଜାଣିଛି। ଯିଏ ଚାଖିଛେ ସେ ଜାଣିଛେ। ଇ ହରିନାମର ମଜା। ଭକ୍ତ ପିଲେ, ଆହା, ନ ଚାଖିବା ଲୋକ ନ ଜାଣେ କିଛି। ଏ ବାବୁ। ଆଜ୍ଞା, ସବୁ ଜିନିଷର ଗୋଟେ ସ୍ୱାଦ ଅଛି। ଆଜ୍ଞା ମାନେ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ, ପ୍ରସାଦ ଦେଇଥିଲେ, ତାର ଗୋଟେ ସ୍ୱାଦ ଥିଲା। ସିଙ୍ଗଡ଼ାର ଗୋଟେ ସ୍ୱାଦ ଅଛି, ମିଠାର ଗୋଟେ ସ୍ୱାଦ ଅଛି। ସେମିତି।
ହରି ନାମଟା ଲାଗ୍ସି କେନ୍ତା? ଭକ୍ତ ବିନେ, ଏଇ ହରି ନାମ ଅମୃତ ରସ ପିଉଥାଏ ମୂଢ଼ ମାନସ।
ହରି ନାମ।
ଧୀରେ କୀର୍ତ୍ତନ କର। ହଁ। ଏ ବିଲେ, ଧାନ ଯିବ ଯିବା। କାମ ଯେ, ଆରେ ହରି ନାମ ଅମୃତ ରସ। ଏ ବାବୁ, ଇ ଅମୃତ ମିଲସି କେନୁ? ଆରେ ରାସମଣ୍ଡଳରୁ। ଏ ସେ ରସକୁ ଶିବ ମୁଣ୍ଡେ ବହିଛି।
ହରି ନାମ।
ଯାହା ବି ହଉ, ସେ ମଙ୍ଗଳ ଭଗବାନ ଷଡ଼ାନନ ବାବୁରେ, କାର୍ତ୍ତିକେୟ ସ୍ୱାମୀ ତଥା ଶ୍ରୀ ବିଷ୍ଣୁ ଭଗବାନ, ସର୍ବ ଭକ୍ତ ସମାଜର, ଆମର ମା ଭଉଣୀ, ଗ୍ରାମବାସୀ, ଅଞ୍ଚଳବାସୀ, ସାରା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କରୁଥିବା ଆନନ୍ଦ ଏକବାର।
ହରି ବୋଲ।
ଏହିପରି ଭଗବାନଙ୍କର ଚରଣାରବିନ୍ଦରେ ସଦା ସର୍ବଦା ମତି ଆନନ୍ଦ ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ଦେଖୁଛୁ, ଗୁରୁଜନ ମଣ୍ଡଳୀ ବସିଛନ୍। ଆଜ୍ଞା ମାନେ, ଏକ କୀର୍ତ୍ତନିଆ ଗାଁ, ଗୋଟେ ନାମଜାଦା କୀର୍ତ୍ତନ ପାର୍ଟି ଅଛନ୍ ଆମର ସମୀର ଭାଇ, ବୁଝିପାରିଲ କି ନି? ତ ଟିକେ ଗାଁ ବା ଆମର ଗୁରୁଜନ ମାନଙ୍କୁ ଏ ସଭା ସମୁଦ୍ର ସଭା ମଣ୍ଡଳୀକେ ଟିକେ ଭାବରେ ବନ୍ଦନା କର୍ମା। କିପରି ଭାବରେ? ବନ୍ଦେ ଶ୍ରୀ ଗୁରୁଦେବ ପାଦ ପଙ୍କଜ, ବନ୍ଦେ ରାହାସ ମଣ୍ଡଳ। ବନ୍ଦେ ଶ୍ରୀ ଗୁରୁଦେବ ପାଦ ପଙ୍କଜ, ବନ୍ଦେ ରାହାସ ମଣ୍ଡଳୀ। ବାସୁକୀ ବନ୍ଦେ।
ଏ ବୀରେ! ଭକ୍ତ ବୀରେ!
ହେ କୃଷ୍ଣ ବନ୍ଦେ ଜଗତ। ଆମର ଭାଇ କହୁଥିଲେ ଯେ ଇ 5 ଦିନ ଭଗବାନ ମତ୍ସ୍ୟ ଅବତାର ନେଇକିରି ଶଙ୍ଖାସୁରକେ ମାରିଥିଲେ, ଜଳରେ ରହିଥିଲେ। ତେଣୁ ଆମେ କଞ୍ଚୁକ ବ୍ରତ ପାଳନ କରୁଛୁ ମୁକ୍ତି ପାବାର ଲାଗି, ଭଗବାନଙ୍କର ସାନ୍ନିଧ୍ୟ ପାବାର ଲାଗି। କିନ୍ତୁ ଭଗବାନ ଜଳରେ ବାସ କରିଥିଲେ।